ଆଜ୍ଞା ନମସ୍କାର। ଜୀବନ ବିଦ୍ୟାଳୟର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପୃଥିବୀରେ ପ୍ରତି ମୁହୂର୍ତ୍ତରେ ସବୁକିଛି ପରିବର୍ତ୍ତନଶୀଳ। ଖାଲି ପୃଥିବୀ ନୁହେଁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ ଏହି ନିୟମରେ ବନ୍ଧା। ଏ ସୃଷ୍ଟିରେ ଆମ ଆଖି ଆଗରେ ଆମେ ଯାହା ସବୁ ଦେଖୁଛେ, ସେ ସବୁକିଛି ପରିବର୍ତ୍ତନର ଧାରାରେ ପ୍ରବହମାନ। ଆମ ଆଖି ଆଗରେ ଦେଖୁଥିବା ପର୍ବତ କିମ୍ବା ନଦୀ ଗତିପଥର ପରିବର୍ତ୍ତନ ଦେଖିବା ପାଇଁ ଆମର ହୁଏତ ଆୟୁଷ ନଥାଇପାରେ, କିନ୍ତୁ ପରିବର୍ତ୍ତନ ତ ଅଛି। ମଣିଷ ନିଜ ଆୟୁଷ କାଳ ଭିତରେ ସବୁକିଛି ଦେଖିବ ବୋଲି ଆଶା କରେ। ଏଇଟା ହେଉଛି ମଣିଷର ସବୁଠାରୁ ବଡ଼ ବୋକାମି। ପୁଣି ପରିବର୍ତ୍ତନଶୀଳ ଦୁନିଆରେ ନିଜର ସୁଖ ଅବସ୍ଥାକୁ ସବୁଦିନ ଧରି ରଖିବାକୁ ଚେଷ୍ଟା କରେ, ସେଇଟା ମଣିଷର ଆଉ ଗୋଟେ ଭୁଲ। ସବୁତକ ଭଲକୁ ନିଜ ପାଖରେ ରଖି ଖରାପ ତକକୁ ଅନ୍ୟମାନଙ୍କ ପାଖକୁ ଠେଲି ଦେବାକୁ ଚେଷ୍ଟା କରେ, ଏଇଟା ମଧ୍ୟ ଗୋଟେ ଭୁଲ। ଏତେ ସବୁ ଭୁଲ ଭିତରେ ମଣିଷ ପ୍ରକୃତିର ସତ୍ୟକୁ ଉପଲବ୍ଧ କରେ ନାହିଁ। ତାହା ହେଉଛି ମଣିଷର ଚରମ ଭୁଲ। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ସୁଖ ଅଛି, ଦୁଃଖ ଅଛି। ସୁଖରେ ଆତ୍ମହରା ଏବଂ ଦୁଃଖରେ ମ୍ରିୟମାଣ ହେବା ଏକ ଲୌକିକ ଘଟଣା। ମଣିଷ ମାତ୍ରକେ ଏହିଭଳି ହିଁ କରନ୍ତି। କିନ୍ତୁ ମଣିଷ ଭିତରେ ଯିଏ ଅଧିକ ଚିନ୍ତାଶୀଳ, ସିଏ ଏ ପ୍ରକାରର ବିଶ୍ୱାସ ରଖେ ନାହିଁ। ମଣିଷ ଭିତରୁ ଯିଏ ପ୍ରକୃତ ଚିନ୍ତାଶୀଳ, ସେ ଜାଣେ ଏ ପୃଥିବୀ ପରିବର୍ତ୍ତନଶୀଳ, ଶରୀର ନଶ୍ୱର ଏବଂ ନଶ୍ୱର ଶରୀରରେ ସୁଖକୁ ଧରି ରଖିବାର ଚେଷ୍ଟା ଏକ ନିଷ୍ଫଳ ଚେଷ୍ଟା। ତେଣୁ ବିଶ୍ୱ ବ୍ରହ୍ମାଣ୍ଡର ସତ୍ୟକୁ ଟିକେ ଅନୁଭବ କରି କେବଳ ସୁଖ ପଛରେ ନ ଗୋଡ଼େଇ ଏ ପରିବର୍ତ୍ତନର ନିୟନ୍ତା ଈଶ୍ୱରଙ୍କୁ ଧରି ରଖିବାକୁ ଚେଷ୍ଟା କରେ। ଈଶ୍ୱର କୌଣସି ପାର୍ଥିବ ପଦାର୍ଥ ନୁହନ୍ତି। ଈଶ୍ୱର ହେଉଛନ୍ତି ଏକ ବୌଦ୍ଧିକ ଚେତନା। ଚେତନା ଜଗତରେ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ ବୁଦ୍ଧିମାନ ବ୍ୟକ୍ତିର ଏକମାତ୍ର ଲକ୍ଷ୍ୟ। ଏହି ଲକ୍ଷ୍ୟରୁ ବିଚ୍ୟୁତ ହେଉଥିବା ବ୍ୟକ୍ତି ନିଜ ଜୀବନର କୌଣସି ସ୍ଥିର ଲକ୍ଷ୍ୟ ରଖିପାରେ ନାହିଁ କିମ୍ବା କୌଣସି ସ୍ଥିର ଲକ୍ଷ୍ୟ ହାସଲ କରିପାରେ ନାହିଁ। ପରିବର୍ତ୍ତନର ଚିରନ୍ତନ ସତ୍ୟକୁ ଉପଲବ୍ଧି କରିପାରୁଥିବା ବ୍ୟକ୍ତି ପରିବର୍ତ୍ତନର ଧାରାରେ ନିଜକୁ ମିଶାଇ ଦିଏ। ତା ନିକଟରେ ଦୁଃଖ, ଶୋକ, ହସ, କାନ୍ଦ, ଶୁଭ, ଅଶୁଭ ଆଦିର କୌଣସି ପାର୍ଥକ୍ୟ ରହେ ନାହିଁ, ମାନେ ନିର୍ବିକାର ହୋଇଯିବା। ଇନ୍ଦ୍ରିୟଗ୍ରାହ୍ୟ ଚେତନା ଅପେକ୍ଷା ଇନ୍ଦ୍ରିୟକୁ ଅତିକ୍ରମ କରି ଅତୀନ୍ଦ୍ରିୟ ଜଗତରେ ସେହି ବ୍ୟକ୍ତି ଜୀବନର ଆନନ୍ଦକୁ ଉପଲବ୍ଧି କରେ। ଏଭଳି ଏକ ଅବସ୍ଥାକୁ ଶାରୀରିକ ଭାବେ ଆସିବା ସମ୍ଭବ ନୁହେଁ। ଏହା ହେଉଛି ଏକ ମାନସିକ ସ୍ଥିତି। ମାନସିକ ସ୍ଥିତିରେ ପରିବର୍ତ୍ତନ ହେଲେ ଜୀବନର ପରିବର୍ତ୍ତନ ସମ୍ଭବ। ସୁଖକୁ ଅପରିବର୍ତ୍ତନୀୟ ଭାବେ ଜାବଡ଼ି ଧରିବାକୁ ଚେଷ୍ଟା କଲେ କେବଳ ଦୁଃଖ ହିଁ ଦୁଃଖ। ସବୁକିଛି ସବୁଦିନ ପାଇଁ କଦାପି ନୁହଁ। ପରିସ୍ଥିତି ଓ ପରିପାର୍ଶ୍ୱର ନିଶ୍ଚୟ ପରିବର୍ତ୍ତନ ଅଛି। ଜୀବନ ବିଦ୍ୟାଳୟର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ଆପଣ ଦେଖିଥିବା ହେତୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।